ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜିର ମୁଁ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ, ଆମେ ମକର ଚାଉଳ ପ୍ରସ୍ତୁତ କରିବା।
ଆଗ କ'ଣ କରାଯିବ?
ପ୍ରଥମେ କ୍ଷୀରଟାକୁ ଆଗ ଏ ବାଉଲରେ ପକା ହେବ। ତାପରେ ଆମର ଯେଉଁ ମୁଆଁଟା ଅଛି, ସେ ମୁଆଁଟାକୁ ଆଗ ବତୁରା ହେବ କ୍ଷୀରରେ।
କ୍ଷୀରଟା ତାହେଲେ କାଟିଦିଅ। ହେବା ପାଇଁ ବୋଧେ ଆଉ ବାକି
ହଁ, ଏଇଟା ଟିକେ ନାକୁ ପୂଜା ହେବା ପାଇଁ କଢ଼ା ହେଇଗଲା।
ଏଇଟା କ'ଣ ଧନୁ ମୁଆଁ? କେତେ ସମୟ ଭିଜା ହବ?
ଏଇଟା ଏମିତି 5 ମିନିଟ୍ ହେଲେ ଏଇଟା ଭିଜିଯିବ। ତ 5 ମିନିଟ୍ ପାଇଁକି ଆକୁ ଛାଡ଼ିଦେବା, ତାପରେ ଆଉ ସବୁ ଜିନିଷ ପକେଇବା।
ଆଚ୍ଛା, ମକର ଚାଉଳ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ମାନେ କ'ଣ କ'ଣ ଜିନିଷ ଦରକାର?
ମକର ଚାଉଳ ପାଇଁ କ୍ଷୀର, ଏଇଟା ହେଉଛି ଧନୁ ମୁଆଁ, ଆଉ ସେଓ, କଦଳୀ, ନଡ଼ିଆ କୋରା, ଛେନା, ଡାଳିମ୍ବ, କମଳା, ଖୁଆ, ଆଲମଣ୍ଡ, ଘିଅ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଅମୁଲ, ଧଳା ରାଶି। ଏଇଟା ହେଉଛି ନୂଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ବତୁରେଇକି ବାଟିଛି, ସେଇ ଚାଉଳ ବଟା। ହେଉଛି ମହୁ, ଚେରି ଆଉ କିସମିସ୍, କାଜୁ। ଅଲଗା ଫ୍ରୁଟ୍ସ ବି ପକେଇ ପାରିବ।
ତ ନିଜ ଇଚ୍ଛାରେ ଯେକୌଣସି ନିଜ ଚଏସ୍ରେ ଫ୍ରୁଟ୍ ପକେଇଲେ ବି ଏହାର ମେନ୍ ଯୋଉ ହିରୋ ଇନଗ୍ରେଡିଏଣ୍ଟ ହେଉଛି ଏ ନୂଆ ଚାଉଳ ବଟା।
ପକେଇଲେ ବି ହଁ। ଏଇଟା ହେଉଛି ନୂଆ ଚାଉଳ।
ଆଉ ଧନ ମୁଆଁ।
ଧନୁ ମୁଆଁ, ମୁଆଁ ଆଉ ଚାଉଳ, ଏ ଦୁଇଟା ହେଉଛି ଏହାର ମୁଖ୍ୟ ସାମଗ୍ରୀ। ତ ମୁଆଁ 5 ମିନିଟ୍ ହେଇଗଲାଣି, ବତୁରିଗଲାଣି। ତାପରେ ଆମେ ଛେନା ପକେଇବା। ଗୋଳେଇବା। ଏମିତି ଭଲସେ ଗୋଳେଇଦେବା। ଆମର ପାଖାପାଖି ରେଡ଼ି ହେଇଗଲାଣି ମକର ଚାଉଳ। ରେଡ଼ି ହେଇଗଲା ଆମର ମକର ଚାଉଳ।
ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି।
ଟିକେ ଚାଖ, ଚାଖିକି ମୋତେ କହିବୁ କେମିତି ହେଇଛି। ଏଥିରେ ଗୁଡ଼ ପକେଇବା କଥା। ଯେହେତୁ ମୁଆଁରେ ଗୁଡ଼ ପାଗ ହେଇଛି, ମୁଁ ଏଠି ଗୁଡ଼କୁ ଆଭଏଡ଼ କରିଛି, କାହିଁକିନା ମିଠା ଆମର ଅଧିକା ହେଇଯିବ ବୋଲି।
ଭଲ କରୁଛୁ, ଆମେ ବେଶୀ ମିଠା ଖାଉନି ନା।
ଚିନି କି ଗୁଡ଼ ମୁଁ ଆଡ଼୍ କରିଛି।
ଭଲ କରୁଛୁ।
ଚିନି କି ଗୁଡ଼ ମୁଁ ଆଡ଼୍ କରିବି। ଚାଖିବୁ, ଚାଖିକି କହ କେମିତି ହେଇଛି।
ହୁଁ, ବଢ଼ିଆ ଲାଗୁଛି।
କିଛି କମି ରହିଯାଇଛି?
ନା, ମିଠା ବି ପୁରା ପରଫେକ୍ଟ ହେଇଛି। ୟାଠୁ ଅଧିକ ମିଠା ହେଇଥିଲେ ମୁଁ ଖାଇନଥାନ୍ତି।
ସେଇଥିପାଇଁ ତ ମୁଁ ଗୁଡ଼ଟାକୁ ସ୍କିପ୍ କରିଦେଲି।
Thank you.
ମୁଆଁରେ ଗୁଡ଼ ପାଗ କରାହେଇଛି ତ ଆମେ ତ ଗୁଡ଼ ବି ଏଥିରେ ଦରକାର ବିଧି ଅନୁସାରେ।
ମହୁ ବି ପକେଇଲୁ, ଅମୁଲ ବି ପଡ଼ିଛି।
ଗୁଡ଼ ଦରକାର। ଗୁଡ଼ ଯଦି ନଥିବ, ଚିନି ବି ପକେଇ ପାରିବ।
କିନ୍ତୁ ଯେହେତୁ ମୁଆଁରେ ଗୁଡ଼ ପାଗ କରାହେଇଛି, ସେ ମିଠାଟା ଏଥିରେ ମିଶିଗଲେ ଆମର ଠିକ୍ ମିଠା ଆସିଯିବ। ଆମେ ଯେତିକି ଦରକାର ମିଠା, ସେ ମୁଆଁରେ ହିଁ ମିଳିଯିବ।
ମିଠାଟା ପୁରା ପରଫେକ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛି, ବଢ଼ିଆ ଲାଗୁଛି। Thank you.
ତ ଆପଣମାନେ ଏମିତି ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଆଉ ଥରେ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ସହିତ ଆଜିର ମୁଁ ଏ ରେସିପିଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।